ଲକ୍ଷ୍ମୀ ନରସିଂହାୟ ନମଃ। ଆଜିର ଏହି ଶୁଭ ସୁରଭି ପ୍ରତିଯୋଗିତା କାର୍ଯ୍ୟକ୍ରମର ଉତ୍ସବରେ ସମ୍ମାନୀୟ ଉପସ୍ଥିତ ଆମର ପୂଜ୍ୟ ଆଦର୍ଶ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏହି ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀ ଓ ତାଙ୍କର ଅଭିଭାବକ, ଯିଏକି ମୋର ପିତା ମାତା ସଦୃଶ, ଏବଂ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ଉଦ୍ୟୋକ୍ତା ତଥା ଆମର ସମସ୍ତ ଆୟୋଜକ ମହୋଦୟ ମହୋଦୟା ଓ ମୋର ନିରପେକ୍ଷ ବିଚାରକ ମଣ୍ଡଳୀ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ କୋଟି କୋଟି ଭୂମିଷ୍ଠ ପ୍ରଣାମ କରୁଅଛି। ପ୍ରଥମେ ମୁଁ ମୋର ପରିଚୟ ଦିଏ, ହୁଏତ ଆପଣଙ୍କୁ ଦୁଃଖ ଲାଗିପାରେ, କାରଣ ମୁଁ ମୋର ଗରିବ ଖଟିକିଆ ଚାଷୀ ମୂଲିଆ ପରିବାରରେ ଜନ୍ମ। ମୋ ଛାତ୍ର ଜୀବନର ସୁଖର ସ୍ୱାଦ ମୁଁ ଟିକିଏ ପାଇପାରିଲି ନାହିଁ। ତଥାପି ମୋର ସୌଭାଗ୍ୟ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ, ଯାହାକି ମୋତେ ଭାଷଣ ମଞ୍ଚ ନିକଟକୁ ଟାଣି ଆଣିଛି। ମୁଁ ଲୋକ ଦେଖାଣିଆ ବକ୍ତା ରୂପେ ଆସିନାହିଁ କି କୃତି ଦ୍ୱାରା ପ୍ରଶଂସା ପତ୍ର ଲାଳସାରେ ଏଠି ଆସିନାହିଁ। ମୁଁ ଆସିଛି ମୋ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ନିର୍ମାଣ ହେଉଥିବା ସୁସ୍ଥ ସମାଜ ଓ ମୋ ଦେଶମାନଙ୍କର ବାସ୍ତବ ଚିତ୍ର ଆପଣମାନଙ୍କ ଆଗରେ ଥୋଇବି। ମୁଁ ଆଜି ଚିତ୍କାର କରି କହି ରଖିବି, ସମସ୍ତ ଯୁବପିଢ଼ି ଓ ମୋ ଛାତ୍ର ସମାଜକୁ, ସମସ୍ତ ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକ ବିକାଶ ଦିଗରେ ସରକାର ଡେଙ୍ଗୁରା ପିଟିଲା ବେଳେ ସମସ୍ତ କାନ୍ଥବାଡ଼ରେ "ସଭିଏଁ ବଢ଼ନ୍ତୁ, ସଭିଏଁ ଖାଆନ୍ତୁର ବିଜ୍ଞାପନ ଛପା ଦିଆଯାଉଛି। ଏକଥା ସତ। ବିଦ୍ୟାଳୟରେ ରୁଗ୍ଣ ଦୈନ୍ୟ ଚେହେରାକୁ ରଙ୍ଗ ମାରି ରୂପାନ୍ତରୀକରଣ କରାଯାଇଛି, ଏକଥା ମଧ୍ୟ ସତ। କିନ୍ତୁ ମୋ ଗୁରୁଜୀ ଗୁରୁମାଙ୍କର ସାମାଜିକ ସୁରକ୍ଷା ଆପଣମାନେ କେବେ କେହି ଚିନ୍ତା କରିଛନ୍ତି କି? ଆପଣମାନେ ସମସ୍ତେ ଦୀପ ଦେଖୁଛନ୍ତି। ଦୀପର କାର୍ଯ୍ୟ କଣ ନା, ଦୀପର କାର୍ଯ୍ୟ ହେଉଛି ସେ ନିଜେ ଜଳି ପୋଡ଼ି ଅନ୍ୟକୁ ଆଲୋକିତ ଦିଏ। ଠିକ ସେହିପରି ଆମ ଗୁରୁଜୀ ଗୁରୁମା ଯେତେ ସଂଖ୍ୟାରେ ବସିଛନ୍ତି, ସମସ୍ତେ ଜଣେ ଜଣେ ଜ୍ଞାନଦୀପ ସଦୃଶ। ଏକଥା ମୁଁ କହୁନାହିଁ, ଆଜିର ସମାଜ କହୁଛି। ନିଜେ କଷ୍ଟ ଯନ୍ତ୍ରଣା ଅନ୍ଧକାର ଭିତରେ ରହି ସମାଜକୁ ଆଲୋକିତ କରେ। ନିଜେ କଷ୍ଟ ଯନ୍ତ୍ରଣା ଅନ୍ଧକାର ଭିତରେ ରହି ସମାଜକୁ ଆଲୋକିତ କରେ। ସେମାନେ ଆମ ଦେଶ ପ୍ରଗତିର ଯଥାର୍ଥ ଭାଗୀରଥି ଓ ସେମାନେ ହେଉଛନ୍ତି ଆମ୍ଭମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ଓ ସମାଜରେ ଭଲ ମଣିଷ ତିଆରି କରିବାରେ ଅଦ୍ଭୁତ କାରିଗର ଅଟନ୍ତି, ଯେଉଁ କାରିଗରଙ୍କ ମୂଲ୍ୟ ଆମେ ଦେଇପାରିବା ନାହିଁ। ଯେଉଁମାନେ ଏ ମଣିଷ ତିଆରି କାରଖାନା ରୂପକ ବିଦ୍ୟାଳୟରୁ ଶିକ୍ଷା ପାଇ ଏ ଦେଶର ବଡ଼ ବଡ଼ ନାଗରିକ ହେଇପାରିଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ହେଇପାରିଛନ୍ତି, ବଡ଼ ବଡ଼ ଅଧିକାରୀ ହେଇପାରିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଆଜି ମଣିଷ ପଣିଆ ହଜିଯାଇଛି, ନୈତିକତା ଆଜି ଉଭାଇ ଯାଇଛି। ତାଙ୍କର ଏ ରୁଗ୍ଣ ମାନସିକତା ପାଇଁ ମୋ ଗୁରୁଜୀ ଗୁରୁମାଙ୍କର ଦୁଃଖ ଦୁର୍ଦ୍ଦଶା ଆଜି ବଢ଼ିଯାଇଛି। କାରଣ ନିକଟରେ ନିମାପଡ଼ା ଘଟଣା ଆପଣମାନେ ସମସ୍ତେ ଜାଣିଥିବେ, ମତେ ବହୁତ କଷ୍ଟ ଦେଲା। ମୁଁ ବିଶେଷ କିଛି ଆଉ କହୁନାହିଁ, ଏତିକି କହି ମୋ ବକ୍ତବ୍ୟ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
Indian Public.